ଭୁବନେଶ୍ୱର ରଘୁନାଥପୁର ହାଇୱେରେ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଭାଙ୍ଗିଲା ବ୍ରିଜର ବ୍ୟାରିକେଡ୍। ନନ୍ଦନକାନନ ଆଡୁ ଭୁବନେଶ୍ୱରକୁ ଯାଉଥିଲା ବାଲି ବୋଝେଇ ହାଇୱା। ଗାଡ଼ି ଚଳାଉଥିବା ସମୟରେ ଡ୍ରାଇଭରର ଆଖି ଲାଗିଯାଇଥିଲା। ଫଳରେ ସେ ଗାଡ଼ିକୁ କଣ୍ଟ୍ରୋଲ କରିପାରିନଥିଲେ। ଭାରସାମ୍ୟ ହରାଇ ଗାଡ଼ି ବ୍ରିଜ୍ ଆଡ଼କୁ ମାଡ଼ି ଯାଇଥିଲା। ବ୍ରିଜକୁ ଜୋରରେ ଧକ୍କା ଦେବା ଫଳରେ ବ୍ୟାରିକେଡ୍ ଭାଙ୍ଗି ବ୍ରିଜ୍ ଉପରେ ଝୁଲି ରହିଥିଲା ଟ୍ରକ୍। ପିସିଆର ଓ ନନ୍ଦନକାନନ ଥାନା ପୁଲିସ ପହଞ୍ଚି ବିପଦ ସଂକୁଳ ଅବସ୍ଥାରେ ଥିବା ଟ୍ରକକୁ କାଢ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।